ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ତାରାତାରିଣୀ ସିରିଏଲର ମୁଖ୍ୟ ଅଭିନେତ୍ରୀ ତାରିଣୀଙ୍କର ଓକିଲ ଉଦୟଙ୍କୁ ତ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଉଦୟ ବା ଲିକୁନ ଚୌଧୁରୀଙ୍କର ଲାଇଫ୍ ବା ଫ୍ୟାମିଲି ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲିକୁନ ଚୌଧୁରୀଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତାରାତାରିଣୀ ସିରିଏଲ ପୂର୍ବରୁ ସେ ସିନ୍ଦୁରବିନ୍ଦୁ ସିରିଏଲରେ ଅଭିନୟ କରୁଥିଲେ। ତାହେଲେ ଫ୍ରେଣ୍ଡସ୍, ସିନ୍ଦୁରବିନ୍ଦୁ ସିରିଏଲରେ ସେ ଡବଲ ରୋଲରେ ନଜର ଆସୁଥିଲେ ଆଉ ସେଥିରେ ସେ ଜବରଦସ୍ତ ଆକ୍ଟିଂ କରି ଦର୍ଶକମାନଙ୍କ ମନକୁ ଜିତି ନେଇଥିଲେ। ତାହେଲେ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ଲିକୁନ ପ୍ରାୟ 25,000 ଟଙ୍କା ନେଉଥିଲେ। ତାହେଲେ ଫ୍ରେଣ୍ଡସ୍, ଲିକୁନ ଚୌଧୁରୀ ଏକାଧାରରେ ଆର୍ଟିଷ୍ଟ, ଡାଇରେକ୍ଟର ଓ ଆକ୍ଟର, ଜବରଦସ୍ତ ଆକ୍ଟର ଅଟନ୍ତି। ଆଉ ଏହା ସହିତ ତାଙ୍କର ମଧ୍ୟ ବହୁତ ସାରା ବିଜନେସ୍ ରହିଛି, ଯେଉଁଥିରେ କି ସେ ବହୁତ ସାରା ପଇସା କମେଇଥାନ୍ତି। ତାହେଲେ ଫ୍ରେଣ୍ଡସ୍, ତାଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ଓଡ଼ିଶୀ ଡ୍ୟାନ୍ସର ଆଉ ସେ ତାଙ୍କୁ ଲଭ୍ ମ୍ୟାରେଜ୍ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଲିକୁନଙ୍କ ପରିବାରରେ ଲିକୁନଙ୍କ ବାପା, ମା ଓ ତାଙ୍କ ସାନ ଭାଇ, ତାଙ୍କ ଛୋଟ ପୁଅ ଓ ତାଙ୍କ ସ୍ତ୍ରୀ ରୁହନ୍ତି। ତ ଫ୍ରେଣ୍ଡସ୍, ଛୋଟବେଳେ ଲିକୁନ ପୁରୀରେ ରହୁଥିଲେ ଆଉ ପୁରୀର ସ୍କୁଲରେ ପାଠ ପଢ଼ୁଥିଲେ। ତ ବଡ଼ ହେଲା ପରେ ସେ ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ିଥିଲେ ଆଉ ଭୁବନେଶ୍ୱରରେ ରହିଥିଲେ। ଆଉ ଏହାପରେ ସେ ଆକ୍ଟିଂ ଦୁନିଆରେ ପାଦ ଥାପିଥିଲେ। ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ସ୍ୱାଗତିକା ସାହାଣୀ। ତାହେଲେ ଫ୍ରେଣ୍ଡସ୍, ଲିକୁନ ଚୌଧୁରୀ ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି ଆଉ ତାଙ୍କ ସ୍ତ୍ରୀ ସ୍ୱାଗତିକା ବି ମଧ୍ୟ ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ। ତାହେଲେ ଫ୍ରେଣ୍ଡସ୍, ଏଇଟାରେ ହିଁ ସେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ଏହାପରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସେମାନଙ୍କର ଗୋଟିଏ ଛୋଟ ପୁଅଟିଏ ରହିଛି। ଗତ କିଛି ଦିନ ପୂର୍ବେ ସିନ୍ଦୁରବିନ୍ଦୁ ସିରିଏଲ ଛାଡ଼ିଥିଲେ ଲିକୁନ ଚୌଧୁରୀ ଆଉ ସେ ସିରିଏଲ ଛାଡ଼ିବା ପରେ ଏହି ସିରିଏଲଟି ବନ୍ଦ ହୋଇଯାଇଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲିକୁନ ଚୌଧୁରୀ ତାରାତାରିଣୀ ସିରିଏଲରେ ଦେବା କ୍ୟାରେକ୍ଟରରେ, ମାନେ ତାରିଣୀଙ୍କ ଓକିଲ କ୍ୟାରେକ୍ଟରରେ ବର୍ତ୍ତମାନ ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଦେବା ବା ଲିକୁନ ଚୌଧୁରୀ ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 12,000 ଟଙ୍କା ନେଉଛନ୍ତି। ଆଉ ଏହି ସିରିଏଲର ମୁଖ୍ୟ ଅଭିନେତା ରୂପମ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିକୁନ ଚୌଧୁରୀ ବା ଦେବାଙ୍କ ଆକ୍ଟିଂ କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ।